ରୋଷେଇ ଗ୍ୟାସରୁ ନିଆଁ ଲାଗି ଗୋଟିଏ ପରିବାରର 5 ଜଣ ଗୁରୁତର। ଘସିପୁରା ଥାନା ଟୁକୁଣା ଗାଁର ଅକ୍ଷୟ ଦାସଙ୍କ ପରିବାର ରାତ୍ରି ଭୋଜନ ପାଇଁ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି ପରିବାରର 5 ଜଣ ଅକ୍ଷୟ ଦାସ, ଜୀବନ ଦାସ, ସିପାଲି ଦାସ, ନିଧି ଦାସ, ଡଲି ଦାସ ପୋଡ଼ିଯାଇ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ପ୍ରାଥମିକ ଚିକିତ୍ସା ପରେ ଅତି ଗୁରୁତରମାନଙ୍କୁ କଟକ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି।
ଘରେ ରୋଷେଇ କରିଥିଲେ ଆଉ ନିଆଁ ଲିକେଜ୍ ହେଲା କି କ'ଣ, ନିଆଁ ଲାଗିଲା ଟାଙ୍କିରେ। ତାପରେ ଆମେ ଟାଙ୍କିକି ପଦାକୁ ପକେଇଦେଲୁ ଯେତେବେଳେ, ସେ ମୋ ମାଇଁ ତାଙ୍କ ଶାଢ଼ୀରେ ନାଗିଗଲା।
ତାପରେ?
ନାଗିଲା ପରେ ଆମେ ଏମିତି ମାମୁଁ, ମୁଁ, ମୋ ପୁଅ, ମୋ ଭଉଣୀ ଜଣେ ଛଡ଼େଇଲାରୁ ତା ଆମ ଦେହରେ ବି ଲାଗିଛି ନିଆଁ। ଆମର ବି ଫୁଟୁକା ଫୁଟୁକା ହେଇ ପୋଡ଼ି ମୁଡ଼ା ଯାଇଛି। ସେ ଆଜ୍ଞା ଚୁଲିରେ ରୋଷେଇ ହେଉଥିଲା, ଟାଙ୍କିରୁ, ଗ୍ୟାସ୍ ଟାଙ୍କିରେ ରୋଷେଇ ହେଉଥିଲା।
ମାନେ ଫାଟିଲା ନା?
ଫାଟିନି ଆଜ୍ଞା, ଟାଙ୍କି ଜଳିଲା ଆଜ୍ଞା ଟାଙ୍କିଟା।
ପୁରା ଟାଙ୍କିଟା ଜଳିଲା?
ଆଜ୍ଞା, ଭେଲ ମୁହଁରୁ ପୁରା ଜଳିଲା। ତାକୁ ତ ଆମେ ଟାଙ୍କିଟା ଭିତରେ ପଦାକୁ ନେଇଗଲା ବେଳେ ଆମ କାନିରେ ନାଗିଗଲା, ମୋ ମାଇଁଙ୍କ କାନିରେ।
ସେ ଲିଭିଲୁ ତମ ସବୁ ଲାଗିଗଲା?
ଆଜ୍ଞା।
ହେଲା ନାଁଟା କଣ?
ଆଜ୍ଞା, ଅକ୍ଷୟ ଦାସ ଆଜ୍ଞା।
ହଁ, କଣ କେମିତି ହେଲା ଆଜ୍ଞା?
ଆଜ୍ଞା, ଗ୍ୟାସରୁ ଲିକେଜ ହେଇକି ଏମିତି ହେଇକି ଆଜ୍ଞା ପୋଡ଼ିଛି ସବୁ।
ହଁ, କିଏ କିଏ ଆଜ୍ଞା ଥିଲେ ସେ ଘରେ?
ଆଜ୍ଞା ଥିଲୁ, ମୋ ସ୍ତ୍ରୀ ଆଜ୍ଞା ରୋଷେଇ କରୁଥିଲା, ମୁଁ ଆଜ୍ଞା ଥିଲି ସେଇଠି। ଆଉ ଭଣଜା ଆଜ୍ଞା ଥିଲା। କଥା ହଉଥିଲୁ ବାହାଘର ନାଗି, କଣ କେମିତି ହବ କଣ ନାହିଁ। ଝିଅ ଥିଲା ଆଉ।
କେତେ ଜଣଙ୍କୁ ଆଜ୍ଞା ପୋଡ଼ିଛନ୍ତି?
5 ଜଣ ଆଜ୍ଞା।
5 ଜଣ?
ଆଜ୍ଞା।
ତାପରେ କେମିତି କଣ ଆଜ୍ଞା?
ଆଜ୍ଞା, ନାଗିଲା ପରେ ଆଜ୍ଞା ମୋ ସ୍ତ୍ରୀ ଯେତେବେଳେ ନାଗିଲା, ମୋ ସ୍ତ୍ରୀ ଠାଇ ମୋ ଠାଇ ଯେମିତି ନାଗିଲା, ସମସ୍ତେ ଯାଇକି ଯେତେବେଳେ ଛଡ଼େଇନୁ ଆଜ୍ଞା ଏ ଲୁଗାପଟା, ଆମେ ସବୁ ଏଇ ଅବସ୍ଥା ହେଇଛି ଆଜ୍ଞା। କଟକ କାହିଁ ରେଫର ହେଇଛି କଣ ମୁଁ ଆଜ୍ଞା ଜାଣିନି, ମୁଁ ତ ବସିଛି ଆଜ୍ଞା ଏଇଠି।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।